ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଭୋଟ୍ ଚାଲିଛି ଆଉ ଓଡ଼ିଶାରେ ଜାଲ ନୋଟ୍ ଉଡ଼ୁଛି। ଏଭଳି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଯେତେବେଳେ ସୋନପୁର ପୋଲିସ ବିପୁଳ ପରିମାଣର ଜାଲ ନୋଟ୍ ଜବତ କରିଛି, ଏବେ ଏସ୍ଟିଏଫ୍ ସକ୍ରିୟ ହୋଇଛି। ଗୁଇନ୍ଦା ବିଭାଗକୁ ସକ୍ରିୟ କରିବା ସହିତ ଖୁଚୁରା ବଜାର ଉପରେ ନଜର ରଖାଯାଇଛି।
ପଶ୍ଚିମବଙ୍ଗରେ ଚାଲିଛି ଭୋଟ୍, ହେଲେ ଓଡିଶାରୁ ଯାଉଛି ଜାଲ୍ ନୋଟ୍, ଯାହାର ଟେର୍ ପାଇବା ପରେ ତାଜୁବ କ୍ରାଇମବ୍ରାଞ୍ଚ। ଆଉ ଏବେ ସେ ସପ୍ଲାଇ ଚେନ୍ ଉପରେ ରଖିଛି ଛଞ୍ଚାଣ ଆଖି। ସୋନପୁରରୁ ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ ହେବା ପରେ ଏବେ ଓଡ଼ିଶା ପୋଲିସର ବଢ଼ିଛି ଚିନ୍ତା। କଳା ରଙ୍ଗର ଏକ ସ୍କର୍ପିଓରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପରିମାଣର ଜାଲ୍ ନୋଟ୍ ଚାଲାଣ ବେଳେ ଏହାକୁ ସିଜ୍ କରି ସୋନପୁର ପୋଲିସ ଦୁଇ ଜଣଙ୍କୁ କାବୁ କରିଛି। ଭଲ କରି ଦେଖନ୍ତୁ ସେ ଟଙ୍କାକୁ, ଅସଲି କି ନକଲି ଖାଲି ଆଖି ବି ଧୋକା ଖାଇଯାଉଛି। ଏ ଟଙ୍କା ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ଜାଣିବା ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ଏମିତିକି ଉକ୍ତ ଘଟଣାର ତଦନ୍ତ ଭାର ନିଜେ ନେବା ସହ ରାଜ୍ୟସାରା ଜାଲ ନୋଟ୍ କାରବାରର ଚେର ଖୋଜିବାକୁ ଧରପଗଡ଼ ହେବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି। ତା ସହ ରାକେଟ୍ର କିଙ୍ଗପିନ୍କୁ ବି ଧରିବାକୁ କଳ ବଳ କୌଶଳ ଲାଗିଥିବା କହିଛନ୍ତି।
ଆମେ ୱାଚଫୁଲ୍ ଅଛୁ, ଆମ ଟିମ୍ ଫିଲ୍ଡରେ ଆକ୍ଟିଭ୍ ଅଛି ଏବଂ ପ୍ରତି ଜିଲ୍ଲା ପୋଲିସ ଆମେ ସମ୍ପର୍କ ରଖି ତାପରେ ଆମେ ୱାର୍କଆଉଟ୍ କରୁଛୁ। ଯେତେବେଳେ ଇନଫର୍ମେସନ୍ ଯାହା ଆସୁଛି ୱାର୍କଆଉଟ୍ କରୁଛୁ। ଆଙ୍କର କନେକ୍ସନ୍ କ'ଣ, ଆଙ୍କର ରିଲେସନ୍ କେଉଁଠି, ଟ୍ରାଞ୍ଜାକ୍ସନ୍ କ'ଣ ଦେଖିବୁ, ଡିଟେଲ୍ ଯିବୁ ଏଥିରେ।
ଏଥିରୁ ଆମେ ଯେତିକି ଲିଙ୍କ ପାଇଛୁ, ସେଥିରେ ଜଣେ ବରଗଡ଼ର ଲୋକ ଅଛନ୍ତି ଏବଂ ଆଉ ଜଣେ ଛତିଶଗଡ଼ର ଅଛନ୍ତି। କିନ୍ତୁ ଯେଉଁ ଦୁଇ ଜଣ ଧରା ହେଇଛି, ସେଥିରୁ ଜଣେ ନୟାଗଡ଼ ଡିଷ୍ଟ୍ରିକ୍ଟର ଅଛନ୍ତି ଆଉ ଜଣେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅଛନ୍ତି। ଯେଉଁ ଦୁଇ ଜଣ ଅଛନ୍ତି ବର୍ତ୍ତମାନ, ସେ ଜଣେ ଯାଜପୁର ଏବଂ ନୟାଗଡ଼ର, ସେମାନଙ୍କର ଏଠିକୁ ଆସିଥିଲେ କି ନ ଆସିଥିଲେ ସେଟା ବର୍ତ୍ତମାନ ତଦନ୍ତାଧୀନ ଅଛି।
ଖାଲି ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ବି ଏନ୍ସିଆରବିର ଜାଲ ନୋଟ୍ କାରବାର ତଥ୍ୟ ଚିନ୍ତା ବଢ଼ାଇଛି। ଏମିତିକି ଗତ ବର୍ଷକ ଭିତରେ ଏ କାରବାର 200% ବଢ଼ିଥିବାର ତଥ୍ୟ ଆସିଛି। ଯେହେତୁ 2016 ନୋଟବନ୍ଦୀ ପରଠାରୁ 2000 ଓ 1000 ଟଙ୍କିଆ ପ୍ରଚଳନ ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି, ତେଣୁ 500 ଟଙ୍କିଆକୁ ଜାଲ କରିବାରେ ବେଶୀ ଲାଗିଛନ୍ତି ଧୂର୍ତ୍ତ। ଓଡ଼ିଶାର ସୋନପୁର ଜିଲ୍ଲା ଜାଲ ନୋଟ୍ ତିଆରିର ହବ୍ ପାଲଟିଥିବାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବେ ସେଠିକାର ପୁରୁଣା ଇତିହାସକୁ ବି ଘାଣ୍ଟୁଛି। ସେପ୍ଟେମ୍ବର 2, 2023 ସୋନପୁରରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଥିଲା 41 ଲକ୍ଷର ଜାଲ ନୋଟ୍। ଘଟଣାରେ ଦୀପକ ମେହେର ନାମକ ଜଣେ ଯୁବକକୁ ଗିରଫ କରିଥିଲା, ଯେ କି ଛତିଶଗଡ଼ରୁ ଏତେ ପରିମାଣର ନକଲି ନୋଟ୍ ଆଣିଥିବାର ଜଣାପଡ଼ିଥିଲା। ତା ସହ ତାଠୁ ଏକ ହାଇ କ୍ୱାଲିଟି ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଥିଲା, ଯେଉଁ ମାମଲାର ତଦନ୍ତ ଏନ୍ଆଇଏ ବି କରୁଛି। ସେମିତି ଅକ୍ଟୋବର 26, 2025 ସେହି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରୁ ମଧ୍ୟ 4 ଲକ୍ଷର ଜାଲ ନୋଟ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା ସ୍ଥାନୀୟ ପୋଲିସ। ତେଣୁ ଏଠି ପ୍ରଶ୍ନ, ସୋନପୁର ଜିଲ୍ଲା କାହିଁକି ପାଲଟିଛି ନକଲି ନୋଟ୍ ତିଆରିର ହବ୍? ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଚାଲାଣ କରିବାରେ ହେଉଛି କି ସହଜ? କ୍ରାଇମବ୍ରାଞ୍ଚଠୁ ଏନ୍ଆଇଏ ପର୍ଯ୍ୟନ୍ତ ସମସ୍ତେ ଏହାର ଚେର ଖୋଜି ଚାଲିଥିବା ବେଳେ ଏହା ମହାଦ୍ରୁମରେ ପରିଣତ ହେଉଛି କିପରି?
ଫେକ୍ କରେନ୍ସି ନୋଟ୍ ତିଆରି କରିବା ପାଇଁ ଯେଉଁ ପେପର ବ୍ୟବହାର କରାଯାଏ, ଯେଉଁ କାଳି ବ୍ୟବହାର କରାଯାଏ, ସେଟା ଏତେ ସହଜରେ ମାର୍କେଟରେ ମିଳେ ନାହିଁ। ଏ ଯେଉଁ ର୍ୟାକେଟ୍, ୟାର ମୂଳ କେଉଁଠି ଅଛି, କେଉଁଠି ତିଆରି ହେଉଛି ଏବଂ କେଉଁମାନେ ତାକୁ ତିଆରି କରୁଛନ୍ତି, ଯଦି ସେଠାରେ ପହଞ୍ଚି ପାରିବ ନାହିଁ, ତାହେଲେ ଇଏ ଏଇଭଳିଆ ଚାଲିଥିବ।
ଏବେ ଦେଖିବାର କଥା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ଠୁ ଏନ୍ଆଇଏ ପର୍ଯ୍ୟନ୍ତ ଏତେ ସବୁ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥାଙ୍କ ଛଞ୍ଚାଣ ଆଖି ସତ୍ତ୍ୱେ ଜାଲ ନୋଟ୍ ପ୍ରସ୍ତୁତି ଓ ଚାଲାଣର ମୂଳୋତ୍ପାଟନରେ କେତେ ସଫଳତା ମିଳୁଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।